ମୋ ଗାଁ କଥାରେ ଆଜି ରହିଛି ବୋଲଗଡ଼ ବ୍ଲକର ମାଣିକାଗୋଡ଼ା ଗାଁ। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗାଁ ଭାଇଚାରାକୁ ନେଇ ବେଶ୍ ପରିଚିତ। ଆସନ୍ତୁ ତେବେ ବୁଲି ଆସିବା ମାଣିକାଗୋଡ଼ା ଗାଁ।
ଗୋଟିଏ ଗାଁ ଆଉ ଗୋଟିଏ ପଞ୍ଚାୟତ, ଖାଲି ସେତିକି ନୁହେଁ, ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଭାଇଚାରାର ଅନ୍ୟାନ୍ୟ ଉଦାହରଣ ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ମାଣିକାଗୋଡ଼ା ଗାଁ। ତେବେ ରହିଛି ତ ଅନେକ ପ୍ରଥା ଏବଂ ପରମ୍ପରା, ଆଉ ଏପରି ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଗାଁ ଆଜି ମୋ ଗାଁ କଥାରେ ଚାଲନ୍ତୁ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ମାଣିକାଗୋଡ଼ା ଗାଁ। ଅନେକ ସଂସ୍କୃତି ପରମ୍ପରା ସହିତ ଐତିହାସିକ କୀର୍ତ୍ତିରାଜି ଭରି ରହିଛି ଏହି ଗାଁରେ। 20,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଗୋଟିଏ ପଞ୍ଚାୟତ, ଯେଉଁଠି 36ଟି ଜନଜାତି ସାଙ୍ଗକୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ପାଇଁ ଗାଁର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ମାଣିକ ନାମକ କନ୍ଧ କୁମାରୀଙ୍କ ବଳିଦାନକୁ ନେଇ ଗାଁର ନାମକରଣ ହୋଇଛି। ଗାଁରେ ଅନେକ ମନ୍ଦିର ସାଙ୍ଗକୁ ରହିଛି 3ଟି ମସଜିଦ୍। ଏଠାରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି ମା ମାଣିକ ଭୂୟାଁ, ଆଉ ପ୍ରତ୍ୟକ୍ଷ ଠାକୁର ଭାବରେ ପୂଜା ପାଉଛନ୍ତି ସୋମନାଥ ଦେବ।
ଗଡ଼ର ଦେବୀ ଯେ ମାଣିକ ଭୂଇଁମା ଯାହାକୁ କୁହାଯାଏ, ସିଏ ସ୍ୱପ୍ନାଦେଶ ଦେଲେ ଏଠି ଗଡ଼ ହେଇପାରିବନି, ଯଦି ଜଣେ କେହି ବଳିଦାନ ଦେବ ତାହେଲେ ଏଠି ଗଡ଼ ରହିପାରିବ। ମାଣିକ ନିଜେ ସ୍ୱଇଚ୍ଛାରେ ବଳିଦାନ ଦେଇ ସେଇ ତାରି ଉପରେ ଛିଡ଼ା ହେଲା ଗଡ଼ର ପାଚିର। ସେଇଦିନଠୁ ମାଣିକ ଗଡ଼ ହେଲା।
ତାଙ୍କର ବିଶ୍ୱସ୍ତ ଦେହରକ୍ଷୀ ଜଣେ ମୁସଲମାନ ଦଳଭେରା ଥିଲେ, ସିଏ ଅତି ବିଶ୍ୱସ୍ତ। ସିଏ ସେତେବେଳେ ପ୍ରଥମେ ତାଙ୍କୁ ଦେଖା ହେଇଥିଲେ। ରାଜା ତାଙ୍କରି ହାତରେ ଏ ଗଡ଼ର ଦାୟିତ୍ୱ ଏବଂ ସବୁ ପରମ୍ପରାକୁ ଦେଇକି ଯାଇଥିଲେ। ହିନ୍ଦୁର ବାହାପୁଆଣିରେ, ଯାନିଯାତ୍ରାରେ, ବ୍ରତରେ ଏସବୁରେ ମଧ୍ୟ ମୁସଲିମ ମାନେ ଏବଂ ଖିଆପିଆ ଭୋଜି ଭାତରେ ସମସ୍ତେ ସହଯୋଗ, କୌଣସିଥିରେ ବାରଣ ନଥାଏ ଏ ଗାଁରେ।
ଯେଉଁମାନେ ଆମ ଗାଁ ପାଇଁ ପ୍ରାଣବଳି ଦେଇଛନ୍ତି, ଏ ଦେଶ ପାଇଁ ସେମାନଙ୍କର ସେବା, ସେମାନଙ୍କର ସଂଗ୍ରାମ, ଆମ ସ୍ୱାଧୀନତା ଆନ୍ଦୋଳନକୁ ସେମାନଙ୍କର ପ୍ରାଣବଳି ନିଶ୍ଚିତ ରୂପେ ଉତ୍ସର୍ଗୀକୃତ।
ଗାଁର ମାଣିକ ସାଗର କୂଳରେ ଅବସ୍ଥିତ ଉଭୟ ମନ୍ଦିର ଏବଂ ମସଜିଦ୍। ପ୍ରସିଦ୍ଧ ଠାକୁର ଭାବରେ ପୀର ବାବା ଉଭୟ ହିନ୍ଦୁ ଓ ମୁସଲମାନଙ୍କ ଆରାଧ୍ୟ ଠାକୁର ରହିଛନ୍ତି। ପ୍ରତିବର୍ଷ ଉତ୍ସବରେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କେବଳ ସେତିକି ନୁହେଁ, ଦଶହରା ଓ ପଣା ସଂକ୍ରାନ୍ତିକୁ ପ୍ରମୁଖ ପର୍ବ ଭାବରେ ପାଳନ କରିଥାନ୍ତି ଗ୍ରାମବାସୀ। ବିକାଶ କହିଲେ ମାଣିକାଗୋଡ଼ା ଗାଁରେ ରହିଛି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବ୍ୟାଙ୍କ, ପିଲାମାନଙ୍କ ଖେଳିବା ପାଇଁ ଖେଳ ପଡ଼ିଆ, ଉର୍ଦ୍ଦୁ ସ୍କୁଲ, ଡାକ୍ତରଖାନା, ରାଜସ୍ୱ କାର୍ଯ୍ୟାଳୟ, ପାଠାଗାର, ସଂଗ୍ରାମୀ ଭବନ ଆଉ ସରକାରୀ କାର୍ଯ୍ୟାଳୟ। ମିଶନ ଶକ୍ତି ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଗାଁର ମହିଳା।
ପ୍ରଥମତଃ ହେଲା ଆମର ତିନିଦୋଳ ଯାତ୍ରା, ଯେଉଁଟାକି ସୋମନାଥଙ୍କୁ ନେଇକି ତତ୍ତ୍ୱାବଧାନରେ ହୁଏ, ଏବଂ ଆଉ ଗୋଟିଏ ହେଲା ଆମର ଦଶହରା ମୁଖ୍ୟ। ତାପରେ ଆମର ବାଲିଙ୍ଗଶ୍ୱର କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଆଉ ଝାମୁ ଯାତ୍ରା ବି ହେଉଛି। ହଁ, ପୀର ବାବୁଙ୍କର ମହୋତ୍ସବ ଗୋଟେ ହେଉଛି।
ସବୁ ଯେତେ ଯେଉଁ ସବୁ ଇଦ୍ ଫିଦ୍ ହେଉଛି, ସବୁ ପର୍ବପର୍ବାଣୀ ସମସ୍ତେ ମିଳିମିଶିକି ହିନ୍ଦୁ ମୁସଲିମ ଦୁଇଟା କରୁଛନ୍ତି। ଏଇ ଅପରାଜିତା ଯେଉଁ ହୋମ ହୁଏ, ମୁସଲିମ ବସନ୍ତି ହୋମରେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ଭିତରେ କୌଣସି ମନମାଳିନ୍ୟ ନାହିଁ।
ଏ ଗାଁରେ ହିନ୍ଦୁ ମୁସଲିମ କିଛି ଫିଲିଂ ନାହିଁ। ମସଜିଦ ଆଉ ମନ୍ଦିର ଏକାଠି ଅଛି ବହୁତ ପାଖରେ। ହିନ୍ଦୁ ମୁସଲିମର ପୁରା ଭାଇଚାରିଆ ହିସାବରେ ପାଳନ କରାଯାଏ।
ମାଣିକାଗୋଡ଼ା ଗାଁକୁ ବିକାଶ ପହଞ୍ଚିଥିଲେ ବି ରହିଯାଇଛି କିଛି ସମସ୍ୟା। ଗାଁର ଇତିହାସ ମଣ୍ଡନ କରୁଥିବା ଐତିହାସିକ ଗଡ଼ଦ୍ୱାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ଯେଉଁଥିରେ ଲୁଚି ରହିଛି ରାଜା ରାଜୁଡ଼ା ଅମଳର ଅନେକ କୀର୍ତ୍ତିରାଜି। ଏଥିସହିତ ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଗାଁ ଦାଣ୍ଡରେ ପାଣି ଜମି ରହୁଛି। ଫଳରେ ପରିବେଶ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏହି ଗଡ଼ ଦୁର୍ଗ ରୂପେ ପରିଚିତ ଅଛି, ଯେହେକି ଏହାକୁ ଯଦି ରାଜ୍ୟ ସରକାର କିଛି ନୂତନ କାର୍ଯ୍ୟ ଦ୍ୱାରା ଏହାକୁ ଆଗକୁ ବଢ଼େଇ ନେବେ ଏବଂ ଆମ ଗାଁରେ ଯିଏକି ରାସ୍ତାଘାଟ ଉପରେ ଟିକେ ଅସୁବିଧା ଅଛି, ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାକୁ ଧ୍ୟାନ ଦେବେ ତାହେଲେ ଆମେ ବହୁତ ଖୁସି ହେବୁ।
ପଞ୍ଚାୟତର ସବୁ ଗ୍ରୁପ ଲେଡ଼ିଜ୍ ମାନେ ନିଜେ ନିଜେ ସ୍ୱାବଲମ୍ବୀ, ନିଜ ନିଜ କାମ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ପୁଣ୍ୟ ପର୍ବ ଭଲ ମନ୍ଦରେ ହେଲେ ବି ସହଯୋଗ, ସମସ୍ତେ ସହଯୋଗ କରନ୍ତି।
ପିଲାମାନଙ୍କୁ ସ୍କୁଲ ଯିବାର ସମସ୍ୟା, ସର୍ବସାଧାରଣଙ୍କୁ ଛକ ବଜାର ଦୋକାନ ବଜାରକୁ ଯିବା ଆସିବାର ସମସ୍ୟା, କୌଣସି ପ୍ରକାର ଡ୍ରେନେଜର ସୁବିଧା ନାହିଁ। ଗଡ଼ଦ୍ୱାରର ସୁବିଧା ହେଲେ ବହୁତ ଭଲ ହୁଅନ୍ତା, ଡ୍ରେନେଜର ସୁବିଧା ହେଲେ ବହୁତ ଭଲ ହୁଅନ୍ତା। ଏଠାରେ ଚାଷୀ ଭାଇମାନେ ବିଲ ବାଡ଼ି ଜୀବିକା କରୁଅଛନ୍ତି। ତାଙ୍କର ଏ ବର୍ଷ ଯେଭଳି କି ମରୁଡ଼ିର ସମସ୍ୟା ଅଛି, କିନ୍ତୁ ପାଣିର କୌଣସି ପ୍ରକାର ସମସ୍ୟା ନାହିଁ। କୌଣସି ପ୍ରକାର ସରକାରଙ୍କର ସୁବିଧା ହେଲେ ଲୋକ ଏବଂ ଲୋକ ଉପକୃତ ହୁଅନ୍ତେ।
ସଂସ୍କୃତି ପରମ୍ପରା ପାଇଁ ଆଜି ବେଶ ପରିଚିତ ମାଣିକାଗୋଡ଼ା ଗାଁ। ହେଲେ ଇତିହାସ କୀର୍ତ୍ତି ମଣ୍ଡନ କରୁଥିବା କୀର୍ତ୍ତିରାଜି ଆଜି ଅବହେଳିତ। ଆଉ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଅପେକ୍ଷା କେବେ ପୂରଣ ହେବ ତାଙ୍କର ପ୍ରତିଶ୍ରୁତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ଗାଁରେ ରହିଥିବା ସମସ୍ୟାର ସମାଧାନ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଡିଓ, ଆସନ୍ତୁ ଶୁଣିବା।
ମାଣିକାଗଡ଼ା ହେଉଛି ଆମ ବୋଲଗଡ଼ ବ୍ଲକର ଗୋଟେ ଗାଁ ପଞ୍ଚାୟତ। ଗୋଟିଏ ଗାଁରେ ଗୋଟିଏ ପଞ୍ଚାୟତ ସେଠି। ଆଉ ସେଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ଚଳନ୍ତି। ଡ୍ରେନେଜଟା ଆମର ବି କାମ ଅଲରେଡ଼ି ପଞ୍ଚାୟତ ତରଫରୁ ବି ହେଉଛି। ଆଉ ଗଡ଼ଦ୍ୱାର ଯେଉଁ କଥା କହିଲେ, ଗଡ଼ଦ୍ୱାରଟା ହେଉଛି ଆମର ଆମ ଲେବୁଲରେ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ତାକୁ ଡିସିସନ୍ କରାହେବ। ଚେଷ୍ଟା କରୁଛୁ, ଯଦି ହେବ ଆମେ ବ୍ଲକ ତରଫରୁ ଯଦି ଆମର କୌଣସି ସାହାଯ୍ୟ ଆମେ ଦେଇପାରିବୁ, ତାହେଲେ ଆମେ ଚେଷ୍ଟା କରିବୁ ଦେବା ପାଇଁ। ଆଉ